ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିବା ବେଳେ ଏହାର ମୁକାବିଲା ନିମନ୍ତେ ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତର, ନର୍ସ, ପୋଲିସ, ସଫେଇ କର୍ମଚାରୀ ଆଦି ଅହରହ କାର୍ଯ୍ୟ କରି ସାଧାରଣ ଜନତାଙ୍କ ନିମନ୍ତେ ଯୁଦ୍ଧ କରି ଚାଲିଛନ୍ତି। ତେବେ ଏଭଳି କ୍ଷେତ୍ରରେ ବ୍ରହ୍ମପୁର ସହରରେ ଭୀଷଣ ବର୍ଷା ହେଉଥିବା ବେଳେ ଆଉ ଜଣେ ଯୋଦ୍ଧାଙ୍କୁ ନିଜ କର୍ତ୍ତବ୍ୟ ନିଷ୍ଠାର ସହ ତୁଲାଉଥିବା ଦେଖିବାକୁ ମିଳିଥିଲା। ତୁହାକୁ ତୁହା ଦକ୍ଷିଣ ପଶ୍ଚିମ ମୌସୁମୀ ଯୋଗୁଁ ବର୍ଷା ଛେଚୁଥିବା ବେଳେ ସେ ନିଜ କର୍ତ୍ତବ୍ୟରୁ ଓହରି ନଥିଲେ। ନିଜ କର୍ତ୍ତବ୍ୟରେ ଅତି ନିଷ୍ଠାର ସହ କରିଚାଲିଥିଲେ। ସେ ହେଉଛନ୍ତି ବ୍ରହ୍ମପୁର ଟ୍ରାଫିକ କନେଷ୍ଟବଳ ପ୍ରଫୁଲ୍ଲ କୁମାର ଶବର। ଅତି ସରଳିଆ ମନୋଭାବର ଏହି ପୋଲିସ ଅଧିକାରୀ ବର୍ଷା ମାଡ଼କୁ ଭୟ ନ କରିବା ସହ କେଉଁଠାରେ ସୁରକ୍ଷିତ ଆଶ୍ରୟ ମଧ୍ୟ ନେଇନଥିଲେ। ତେବେ ଏଭଳି ନିଷ୍ଠାବାନ ପୋଲିସ ଅଧିକାରୀଙ୍କ ନିଷ୍ଠାପର କର୍ତ୍ତବ୍ୟକୁ ଆଖି ଆଗରେ ଦେଖୁଥିବା ସମସ୍ତ ଲୋକେ ପ୍ରଶଂସା ନ କରି ରହିପାରିନଥିଲେ। ଏଭଳି ଟ୍ରାଫିକ କର୍ମଚାରୀ ଯଦି ପ୍ରତ୍ୟେକ ସହରରେ ରୁହନ୍ତି, ତେବେ କୌଣସି ଅସୁବିଧା ହେବ ନାହିଁ ବୋଲି ସଭିଙ୍କଠାରୁ ପ୍ରଶଂସା ସାଉଁଟିଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।